ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କେହି ମଧ୍ୟ ମନ୍ଦିର ଖୋଲିବା ପ୍ରସଙ୍ଗରେ ଆଲୋଚନା କରୁନଥିବା କହିଛନ୍ତି ସେବାୟତମାନେ। କରୋନା କଟକଣା ପାଇଁ ଦୀର୍ଘ ମାସ ଧରି ବନ୍ଦ ରହିଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଦର୍ଶନରୁ ବଞ୍ଚିତ ଅଛନ୍ତି ଶ୍ରଦ୍ଧାଳୁ। କିଛି ଭକ୍ତ ବାହାରୁ ଦର୍ଶନ କରି ଫେରିଯାଉଛନ୍ତି। ସେପଟେ ମନ୍ଦିର ବନ୍ଦ ଥିବାରୁ ସେବାୟତମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି ସେବାୟତମାନେ।
ଆଜିକି 10 ମାସ ହେଲା ବନ୍ଦ ହେଲାଣି। ଏ 10 ମାସ ଭିତରେ ଯେତେ ହୀନସ୍ତା ଆମେ ହେଇସାରିଲୁଣି, କୌଣସି ପ୍ରଶାସନ କିମ୍ବା କୌଣସି ଆମର ମନ୍ଦିର ଟ୍ରଷ୍ଟି ବୋର୍ଡ଼ କିଛି କୌଣସି କଥା ପଚାରୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି।
କିନ୍ତୁ ଦେଖିଲା କ୍ଷଣି ବଜାର ମାର୍କେଟ ଯାହା ଯୁଆଡ଼େ ଅନେଇବେ ଖାଲି ଲକ୍ଷ ଲକ୍ଷ ଲୋକ। ତ ମନ୍ଦିର କ'ଣ ପାପ କରିଛି ସବୁ? ମନ୍ଦିର ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି, ସେବାୟତମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି, କ'ଣ ସବୁ ଚାଲିଛି ସବୁ?
ଯଦି ମନ୍ଦିର ଖୋଲନ୍ତା, ଯଜମାନ ବହୁତ ଦୁଃଖରେ ବି ଅଛନ୍ତି। ଯଜମାନଙ୍କର ଇଚ୍ଛା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଖାଲି ଆସି ବୁଲିକି ପଳାଉଛନ୍ତି। ଏଠି ପଣ୍ଡାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।